ଓଡ଼ିଶାର କେତେ ବଡ଼ କ୍ଷତି। ଆନ୍ଧ୍ରରେ ନିପନ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ। ତାପରେ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ପ୍ଲାଣ୍ଟର ଭବିଷ୍ୟତକୁ ନେଇ ଜୋରଦାର ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ଯାହା ଖବର ପ୍ରକାଶିତ ହୋଇଛି ତାହା ସତ ହୋଇଥିଲେ ଓଡ଼ିଶାର ବଡ଼ କ୍ଷତି ହେବ। ସରକାର ଶିଳ୍ପାୟନର ବାତାବରଣ ସୃଷ୍ଟି କରିବା କଥା, କିନ୍ତୁ ଯାହା ଜଣାପଡ଼ୁଛି ନୂଆ ସରକାର ଆସିବା ପରେ ପୁଞ୍ଜି ନିବେଶକାରୀଙ୍କ ମଧ୍ୟରେ ନୈରାଶ୍ୟଜନକ ସ୍ଥିତି ଉତ୍ପନ୍ନ ହେଉଛି। ପୂର୍ବରୁ JSW EV plant ସ୍ଥାନାନ୍ତରିତ ହୋଇଯାଇଛି ବୋଲି ଗଣମାଧ୍ୟମରେ ସୂଚନା ମିଳିଥିଲା। ଆଉ କେନ୍ଦ୍ରାପଡ଼ା ପ୍ରକଳ୍ପ ପାଇଁ ଅନେକ କାର୍ଯ୍ୟ ଆଗେଇ ସାରିଛି। ପ୍ରକଳ୍ପ ପାଇଁ କୌଣସି ଅସୁବିଧା ନଥିଲା। ସାରା ଦେଶରେ ସବୁଠୁ ଅଧିକ ପୁଞ୍ଜିନିବେଶ ଏହି ପ୍ରକଳ୍ପରେ ହୋଇଥାନ୍ତା। ୟା ଯୋଗୁଁ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ନେଇ ସାରା ବିଶ୍ୱରେ ମଧ୍ୟ ଆଲୋଚନା ହୋଇଥାନ୍ତା। ଆଉ ଏ ସତ ହୋଇଥିଲେ ଓଡ଼ିଶା ପାଇଁ ବ୍ୟାପକ କ୍ଷତି ହେବ। ଏ ସମ୍ପର୍କରେ ବିରୋଧୀ ଜୋରଦାର ଆଭିମୁଖ୍ୟ ରଖିଛନ୍ତି। ଏପଟେ ଓଡ଼ିଶାରେ ନ ହୋଇ ଏହା ଆନ୍ଧ୍ରପ୍ରଦେଶରେ ହେଲେ ଓଡ଼ିଶା ସରକାରଙ୍କ ଦୁର୍ବଳତା ରହିଛି ବୋଲି ଜଣାପଡ଼ିବ କୁହାଯାଇଛି। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର ବୋଲି କଂଗ୍ରେସ କହିଛି। ସେପଟେ ଓଡ଼ିଶାରୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଯାଉନାହିଁ। ଆନ୍ଧ୍ରପ୍ରଦେଶରେ ମିତ୍ତଲ ମେଗା ପ୍ଲାଣ୍ଟ ପ୍ରତିଷ୍ଠା କରିବା ନେଇ ରିପୋର୍ଟ ପ୍ରକାଶ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଓଡ଼ିଶାର ଲୋକଙ୍କୁ ବିରୋଧୀ ଭ୍ରମିତ କରୁଥିବା କହିଛନ୍ତି ଶିଳ୍ପମନ୍ତ୍ରୀ।
କି ନିପନ ଷ୍ଟିଲ୍ ସ୍ଥାନାନ୍ତରିତ ହେଇଯାଇପାରେ ଆନ୍ଧ୍ରକୁ ବୋଲିକି, ନିଶ୍ଚିତ ଭାବରେ ଏଟା ଯଦି ସତ ହୁଏ ତାହେଲେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ବ୍ୟାପକ କ୍ଷତି ହେବ ଏବଂ ଓଡ଼ିଶାର ଯେଉଁ ଇନଭେଷ୍ଟମେଣ୍ଟ ବାତାବରଣ, ପୁଞ୍ଜି ନିବେଶର ଯେଉଁ ବାତାବରଣ ଉପରେ ନିଶ୍ଚୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେବ। ସରକାରରେ ଯିଏ ଥାଉ ନା କାହିଁକି, ଯେକୌଣସି ସରକାର ଥାଉ, ପୁଞ୍ଜି ନିବେଶକାରୀ ଏବଂ ଶିଳ୍ପ ଅନୁଷ୍ଠାନମାନଙ୍କର ମାନସିକତାକୁ ସରକାର ଆଦରିବା କଥା ଏବଂ ସରକାର ଗୋଟେ ବାତାବରଣ ସୃଷ୍ଟି କରିବା କଥା। ଶିଳ୍ପାୟନର ବାତାବରଣ ସୃଷ୍ଟି କଲେ ଆପଣ ଶିଳ୍ପ ଆଉ ପୁଞ୍ଜିନିବେଶ ନିଶ୍ଚିତ ଭାବରେ ଓଡ଼ିଶାକୁ ଆସିବ, ଯେଉଁଟା ଆମେ ବିଗତ ସରକାରରେ କରିବାରେ ସକ୍ଷମ ହେଇଥିଲୁ। ବୋଧହୁଏ ଯାହା ଜଣାପଡ଼ୁଛି କି ବିଗତ 5 ମାସ ଭିତରେ ନୂଆ ସରକାର ଆଇଲା ପରେ କେଉଁଠି ନା କେଉଁଠି ଶିଳ୍ପ ଅନୁଷ୍ଠାନମାନଙ୍କରେ ଏବଂ ପୁଞ୍ଜିନିବେଶକାରୀଙ୍କ ମନ ଭିତରେ ଗୋଟେ ନୈରାଶ୍ୟକତା ଦେଖାଯାଉଛି।
ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଚାଲିଯାଉଛି, ତାହା ଅତ୍ୟନ୍ତ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ଏ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲେ ପ୍ରାୟ 1,40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଥାନ୍ତା। କିନ୍ତୁ ଆଜି ଦୁର୍ଭାଗ୍ୟ କି ଆଜି ଓଡ଼ିଶାର ଗୋଟିଏ ନିକମ୍ମା ସରକାର ପାଇଁ, ଗୋଟିଏ ଡବଲ ଇଞ୍ଜିନ୍ ସରକାର ବା ରିମୋଟ କଣ୍ଟ୍ରୋଲ ସରକାର, ଆଜି ସେଇ ବିଜେପି ସରକାର, ଓଡ଼ିଶାର ବିଜେପି ସରକାରରେ ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଯାଉଛି।
ଗୋଟେ କମ୍ପାନୀରୁ ଦୁଇଟା ଘୋଷଣା କରାଯାଇଛି, ଏକା ସାଙ୍ଗରେ ଦୁଇଟା ପ୍ରୋଜେକ୍ଟ ହେଇପାରିବ ନାହିଁ ଗୋଟେ ଜାଗାରେ, ଗୋଟେ ଏରିଆରେ। ତେଣୁ ସନ୍ଦେହ ତ ଅଛି ଯଦି ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟଟା ଆସିବ କି ନାଇଁ ଆସିବ।
ରାଜ୍ୟ ସରକାରଙ୍କର ଯଦି ପୂର୍ବ ସରକାର କରିଥିଲା ନିଷ୍ପତ୍ତି, ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଦରକାର। କେନ୍ଦ୍ରାପଡ଼ାର ଲୋକ ଯଦି ଚାହୁଁଛନ୍ତି ଆଉ ତାକୁ ଯଦି ନ କରି ଯଦି ଆନ୍ଧ୍ରରେ ହେବ, ତାହେଲେ ଓଡ଼ିଶା ସରକାରର ଦୁର୍ବଳତା ଅଛି ବୋଲି ଧରାଯିବ। ତେଣୁ ଓଡ଼ିଶା ସରକାର ତାକୁ ଧ୍ୟାନ ଦେବା ଦରକାର।
ବିଜୁ ଜନତା ଦଳର ନେତାମାନେ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରାଉଛନ୍ତି। ଓଡ଼ିଶାରୁ ପଳାଇଯିବାର କୌଣସି ସମ୍ଭାବନା ନାହିଁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଆପଣମାନେ ପାଖାପାଖି ଦୁଇ ଦୁଇ ଥର ଆମର ତାଙ୍କ ସହିତ ରିଭ୍ୟୁ ସରିଲାଣି। ତାଙ୍କର ପାଖାପାଖି 200ରୁ ଅଧିକ ଇଣ୍ଡିଆନ୍, ଜାପାନିଜ୍ ତାଙ୍କର ଏମ୍ପ୍ଲୟି ମାନେ ଅଛନ୍ତି, ଓଡ଼ିଶାରେ କାମ କରୁଛନ୍ତି ସେ ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରିବା ପାଇଁ। ଏଥିରେ ଗୋଟିଏ ଜିନିଷ ସତ୍ୟ ଯେ ପୂର୍ବ ସରକାର 2 ବର୍ଷ ଧରି ଶିଥିଳତା ହେଇଥିଲେ, କୌଣସି ଆଗକୁ ବଢ଼ି ନଥିଲେ। ଆମ ସରକାର ଆସିଲା ପରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁମ୍ବାଇରେ ମଧ୍ୟ ତାଙ୍କର ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତା ସହିତ ଆପଣମାନେ ମାର୍ଶାଘାଇ ବ୍ଲକ, ଯେଉଁଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏହି ଶିଳ୍ପ ହେବ, ମାର୍ଶାଘାଇ ବ୍ଲକରୁ ପାଖାପାଖି 60 ଜଣରୁ ଉର୍ଦ୍ଧ୍ୱ ଡିପ୍ଲୋମା ହୋଲ୍ଡର ପିଲାଙ୍କୁ ମଧ୍ୟ ସେ ନେଇକି ମଧ୍ୟ ତାଙ୍କର ଟ୍ରେନିଂ ଦେଉଛନ୍ତି। ଇଏ ସବୁ ମନଗଢ଼ା କାହାଣୀ କହି ଓଡ଼ିଶାର ଲୋକଙ୍କୁ ଭ୍ରମିତ କରୁଛନ୍ତି ବିଜୁ ଜନତା ଦଳ।
ଅଧିକ ଆଲୋଚନା କରିବା ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବଡ଼ ଚର୍ଚ୍ଚା ହେଉଛି, ଯେଉଁ ଶିଳ୍ପକୁ ନେଇ ଖୁବ୍ ଆଲୋଚନା କରାଯାଉଥିଲା ଆଉ କେନ୍ଦ୍ରାପଡ଼ାବାସୀ ଯେଉଁଭଳି ଆଶାନ୍ୱିତ ରହିଥିଲେ ଯେ କେନ୍ଦ୍ରାପଡ଼ାରେ ଯେଉଁ ଶିଳ୍ପ କଥା କୁହାଯାଉଥିଲା, ଲମ୍ବା ସମୟ ଧରି ସେଠି ଶିଳ୍ପାୟନର ବାତାବରଣ ନଥିଲା, ସେଥିରେ ପରିବର୍ତ୍ତନ ହେବା ଆଶାଟି ରହିଥିଲା। କିନ୍ତୁ ଯେଉଁଭଳି ଭାବରେ ଯାହା ଜାତୀୟ ଗଣମାଧ୍ୟମକୁ ନେଇ ଚର୍ଚ୍ଚା କରାଯାଉଛି, ବିରୋଧୀ ମଧ୍ୟ ସେ ପ୍ରଶ୍ନଟି ଉଠାଇଛନ୍ତି, ଯଦିଓ ସରକାର କହୁଛନ୍ତି ବା ସରକାରଙ୍କ ପକ୍ଷରୁ ଶିଳ୍ପମନ୍ତ୍ରୀ ଯେଉଁ ମନ୍ତବ୍ୟ ରଖିଛନ୍ତି ଯେ ମାନେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଓଡ଼ିଶା ଛାଡ଼ି ଯାଉନାହିଁ, ସତ କଥାଟି କ'ଣ? ଆଉ ଯଦି ଏଭଳି ସତ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ବା ବିରୋଧୀମାନେ ଯେଉଁ କଥାଟି ଦାବି କରୁଛନ୍ତି ସେ କଥାଟି ସତ ହୁଏ, ଓଡ଼ିଶାର ପ୍ରଭୂତ କ୍ଷତି ନିଶ୍ଚୟ ହେବ।
ଦେଖନ୍ତୁ, ସବୁଠୁ ବଡ଼ କଥା ହଉଛି ଓଡ଼ିଶାରେ କେନ୍ଦ୍ରାପଡ଼ାରେ ଆର୍ସେଲର ଆଉ ନିପନ ଷ୍ଟିଲ୍ MNS ସେମାନେ ସବୁଠୁ ବଡ଼ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି ଅଲରେଡି ରାଜ୍ୟ ସରକାରଙ୍କ ସହିତ MOU ସ୍ୱାକ୍ଷରିତ କରିଥିଲେ। ଏବେ ଯୋଉ ଚର୍ଚ୍ଚାଟା ଚାଲିଛି ଯେ ଗତକାଲି ଠାରୁ ଯୋଉ ଚର୍ଚ୍ଚା ଆରମ୍ଭ ହେଇଛି ଜାତୀୟ ଗଣମାଧ୍ୟମରେ, ଆନ୍ଧ୍ରପ୍ରଦେଶରେ MNS ପୁଣି ସେଠି ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଚାହୁଁଛି, ଆଉ ସେଥିପାଇଁ ପ୍ରୋସେସ ଆରମ୍ଭ ହେଇଛି। ଜାନୁଆରୀ 2025 କିମ୍ବା ଫେବୃଆରୀରେ ସେଇଟା ଶୁଭ ଦିଆଯିବ। ତେଣୁ ଏ କଥା ଆସିବା ପରେ ସ୍ୱାଭାବିକ ଭାବରେ କ୍ୱେଶ୍ଚନ ଉଠୁଛି ଯେ କେନ୍ଦ୍ରାପଡ଼ାରେ ଯୋଉ ବଡ ପ୍ରୋଜେକ୍ଟ, ଯୋଉ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ କରିବାର ଥିଲା ଆର୍ସେଲର ମିତ୍ତଲ ଆଉ ନିପନ ଷ୍ଟିଲ୍, ସେଇଟା ହବ କି ନାହିଁ, ଆଉ ଏଥି ଯୋଗୁ ସେଇଟା ପ୍ରଭାବିତ ହବ କି ନାହିଁ? କାରଣ ଇଏ ଆଶଙ୍କା ବର୍ତ୍ତମାନ ବିରୋଧୀ ଦଳ ଗୁଡିକ କରୁଛନ୍ତି ଯେ ଏ ପ୍ରୋଜେକ୍ଟଟା ପଳେଇ ଯାଇପାରେ ଆନ୍ଧ୍ରକୁ। କିନ୍ତୁ ସରକାର ସେ ଉପରେ ବିଭାଗୀୟ ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି ଯେ
ମାନେ ଏ କଥାଟି ସ୍ପଷ୍ଟ ସୂଚନା ବି ମିଳୁଛି, ଯେଉଁଭଳି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ମାନେ 1,40,000 କୋଟିର ଯେଉଁ ଶିଳ୍ପ ମାନେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ସେ ପ୍ରକଳ୍ପକୁ ଆନ୍ଧ୍ରରେ କରିବାକୁ ଯାଉଛି, ଏଭଳି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସୂଚନା ମଧ୍ୟ ସେଭଳି ରହିଛି। ତେଣୁ ଦୁଇ ଦୁଇଟି ପ୍ଲାଣ୍ଟ ତ ଆଖପାଖରେ ଏଭଳି ଆନ୍ଧ୍ରରେ ଗୋଟିଏ ଏତେ ବଡ଼ ପ୍ଲାଣ୍ଟ, ଓଡ଼ିଶାରେ ଆଉ ଗୋଟିଏ ଏତେ ବଡ଼ ପ୍ଲାଣ୍ଟ କରିବ ନାହିଁ, ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ହିଁ କରିବ।
ସେଇ କଥା ବିରୋଧୀ ଦଳ ଗୁଡ଼ିକ ପ୍ରଶ୍ନ କରୁଛନ୍ତି ଯେ ଏଠି ଯେତେବେଳେ ଏତେ ବଡ ପ୍ରକଳ୍ପକୁ ଘୋଷଣା କରାଯାଇଛି, ଏମଓୟୁ କରାଯାଇଛି, ଅଲରେଡି ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିଛି, ଠିକ ସେଇ ସମୟରେ ଏଇ ଯୋଉ ଆସୁଛି ତଥ୍ୟ ଆସୁଛି, ଯୋଉ ଖବର ପ୍ରକାଶିତ ହଉଛି, ତାର କଣ ସତ୍ୟତା ରହିଛି? ଅର୍ଥାତ୍ ଏଇଟା ଯୋଉ ଇମ୍ପ୍ଲିମେଣ୍ଟ ହବାର ଅଛି କେନ୍ଦ୍ରାପଡାରେ, ସେଇଟା ଇମ୍ପ୍ଲିମେଣ୍ଟେଡ ହବ ନା ନାହିଁ, ଇଏ କ୍ୱେଶ୍ଚନ ବିରୋଧୀ ଦଳ ଗୁଡିକ କ୍ୱେଶ୍ଚନ କରୁଛନ୍ତି।
ଆଜ୍ଞା
କିନ୍ତୁ ଏବେ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ଯାଉନାହିଁ, କିନ୍ତୁ ଅପେକ୍ଷା କରିବାକୁ ପଡିବ ଯେ ଯୋଉ ସମ୍ପୃକ୍ତ MNS ଯୋଉ କମ୍ପାନୀ ଅଛି ଆର୍ସେଲର ମିତ୍ତଲ ଆଉ ନିପନ ଷ୍ଟିଲ୍, ସେମାନଙ୍କର ଆଭିମୁଖ୍ୟ କଣ? କାରଣ ଗୋଟେ ପଟେ ଯଦି ଆପଣ ଦେଖିବେ ଶିଳ୍ପାୟନ କ୍ଷେତ୍ରରେ ଯେତେବେଳେ ସବୁଠୁ ବଡ ପୁଞ୍ଜି ଏଠି ଭାରତବର୍ଷରେ କେନ୍ଦ୍ରାପଡାରେ ଓଡ଼ିଶାରେ କରିବାକୁ ଯାଉଥିଲା, ଆଉ ସେଇ ସମାନ ଯଦି ଆଭିମୁଖ୍ୟ ବର୍ତ୍ତମାନ ଦୁଇଟି ସଂସ୍ଥାର, କାରଣ ଆର୍ସେଲର ମିତ୍ତଲ ଆଉ ନିପନ ଷ୍ଟିଲ ଯେତେବେଳେ ଆନ୍ଧ୍ରପ୍ରଦେଶରେ ହବାକୁ ଯାଉଛି, ତେଣୁ ସେଥିପାଇଁ ଇଏ ପ୍ରଶ୍ନ ଉଠୁଛି।
ଆଜ୍ଞା।
ତେଣୁ ଗୋଟେ ପଟେ ଯଦିଓ ମନ୍ତ୍ରୀ କହିଛନ୍ତି ଯାଉନାହିଁ ବୋଲି, କିନ୍ତୁ ଆଗାମୀ ଦିନରେ ତାର ଚିତ୍ର ଜଣା ପଡିବ ଯେ ମନ୍ତ୍ରୀ ଯୋଉ କଥା କହିଛନ୍ତି ତା ତଥ୍ୟ ଓ ସତ୍ୟ ଉପରେ ଆଧାରିତ ନା ନାହିଁ।
ପ୍ରୀତିକାନ୍ତ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ମୁଁ ଏଠି କହି ରଖେ, ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ବହୁ ସମୟରେ ଆଲୋଚନା କରିଥାଉ, ଆଉ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁଠି ଶିଳ୍ପ ନଥିଲା, ସେଇଠି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଗୋଟିଏ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ବୋଲି ଯାହା ଆଲୋଚନା କରାଯାଉଥିଲା, ସରକାର ମଧ୍ୟ ଉତ୍ସାହିତ ଥିଲେ, ବର୍ତ୍ତମାନର ସରକାର ମଧ୍ୟ ସେ ଦିଗରେ କାମ କରୁଛନ୍ତି ବୋଲି କହୁଛନ୍ତି। ଯାହା ଆମେ ଦେଖୁଥିଲେ ଯେ ଶିଳ୍ପମନ୍ତ୍ରୀଙ୍କର ସୂଚନା ରହିଛି, ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ଓଡ଼ିଶାରୁ ଯାଉନାହିଁ, କିନ୍ତୁ ଯେଉଁ ଦୁଇ ଦୁଇଟି କଥା, ତା ଅର୍ଥ ଦ୍ୱନ୍ଦ୍ୱ ଟିକେ ନିଶ୍ଚୟ ସୃଷ୍ଟି ହେଉଛି ଆନ୍ଧ୍ରରେ ନା ଓଡ଼ିଶାରେ। ଯେଉଁ ଦ୍ୱନ୍ଦ୍ୱଟି ସୃଷ୍ଟି ହେଉଛି, ଯଦିଓ ଓଡ଼ିଶା ସରକାରଙ୍କ ପକ୍ଷରୁ କୁହାଯାଉଛି ଓଡ଼ିଶା ଛାଡ଼ି ମାନେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଯାଉନାହିଁ, ସତ କଥାଟି କ'ଣ ହୁଏ ହୋଇପାରେ? ଏବଂ ଯଦି ଏଇ କଥାଟି ସତ ହୁଏ, ଆନ୍ଧ୍ରକୁ ଏହା ଯାଉଛି, ତାହେଲେ ଓଡ଼ିଶାର ପ୍ରଭୂତ କ୍ଷତି ବୋଲି କୁହାଯିବ।
ନାଇଁ, ପ୍ରଥମ କଥା ମୁଁ କହିବି ଯେ ଆମେ ଏଇ ସବୁ ଜିନିଷରେ ସ୍ପେକୁଲେଟ ନ କରି ଆମେ ବରଂ ୱେଟ୍ କରିବା ଏବଂ ତଥ୍ୟ ଉପରେ ଆଧାରିତ ଯୋଉ ଜିନିଷ ଅଛି ତାକୁ ବିଶ୍ୱାସ କରିବା।
ଆଚ୍ଛା।
ଦ୍ୱିତୀୟ କଥା ହଉଛି, ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଅନେକ ପ୍ରୋଗ୍ରେସ କରିସାରିଛି ଲ୍ୟାଣ୍ଡ ଆକ୍ୱିଜିସନ, ଯୋଉଟା କି ଗୋଟେ ବଡ ଇସ୍ୟୁ ଥାଏ, ସେଇଟା ବର୍ତ୍ତମାନ ଅନେକାଂଶରେ ସଫଳ ହେଇଛନ୍ତି। କିନ୍ତୁ ଏଇ ସମୟରେ ଯୋଉ ନ୍ୟୁଜ ଆସୁଛି ବା ଯୋଉ ଚ୍ୟାନେଲ ବା ଯୋଉ ଗଣମାଧ୍ୟମରେ ଆସୁଛି, ତାକୁ ଆମେ ଭେରିଫାଏ କରିବା ଯେ ଏଇଟା ପ୍ରକୃତରେ ଠିକ ନା।
ପ୍ରାୟ ଜାତୀୟ ଗଣମାଧ୍ୟମ ଆପଣ ଦେଖିବେ ଯେ ବଡ଼ ବଡ଼ ଜାତୀୟ ଗଣମାଧ୍ୟମ ଏ ସମ୍ପର୍କିତ ଚର୍ଚ୍ଚାକୁ ସାମ୍ନାକୁ ଆଣିଛନ୍ତି, ତେଣୁ ତାର ଆଧାର ତ ନିଶ୍ଚୟ କିଛି ଥିବ ନା?
ଅନେକ ସମୟ ନାଇଁ, କିଛି ଆଧାର ଥିବ, କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ କମ୍ପାନୀ ମାନେ ମୋର ଦେନ୍ ୱାନ୍ ପ୍ଲେସରେ ତାଙ୍କର ଯୋଉ ପାଦ ରଖିଥାନ୍ତି ଯେ ଆମେ ଏଇଟା ନେଗୋସିଏଟ କରିବା ପାଇଁ ସୁବିଧା ହବ, ଟିକେ ଝଟକା ଦେବା ପାଇଁ ବି ସୁବିଧା ହବ। କିନ୍ତୁ ଏଠି ଗୋଟେ ବଡ କଥା ହଉଛି, ଯୋଉ ଆଡଭାଣ୍ଟେଜ ଓଡ଼ିଶାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପାଇପାରିବେ, ସେଇ ଆଡଭାଣ୍ଟେଜ କଣ ଆନ୍ଧ୍ରରେ ପାଇପାରିବେ କି? ମୋର ଏଇଟା ମୂଳ ପ୍ରଶ୍ନ। କାହିଁକି ବିଜନେସମ୍ୟାନ ମାନେ ଦେଖନ୍ତି ଯେ କୋଉଠି ବେଶୀ ଆଡଭାଣ୍ଟେଜ ମିଳିବ ଏବଂ ସେ ଦୃଷ୍ଟିରୁ ଓଡ଼ିଶା ଗୋଟେ ଆଇରନ୍ ଓର୍ ହବ୍।
ଆଜ୍ଞା।
ଆମର ଯେତିକି ଡିପୋଜିଟ୍ ଅଛି ଆନ୍ଧ୍ରପ୍ରଦେଶରେ ତାର ବହୁତ ମାନେ ସ୍କାଣ୍ଟି ପରସେଣ୍ଟେଜ ଅଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ଆମର ବର୍ତ୍ତମାନ ଯୋଉ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଅଛି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ତାର ମଧ୍ୟ ସମସ୍କନ୍ଦ ହେଇପାରିବ ନାହିଁ ଆନ୍ଧ୍ରପ୍ରଦେଶ। ଏବଂ ତାପରେ ଆମେ ଯଦି ଦେଖିବା ଆଇରନ୍ ଓର୍ ସପ୍ଲାଇଠୁ ଆରମ୍ଭ କରି କୋଲ ଏବଂ ପୋର୍ଟ ଫ୍ୟାସିଲିଟିଜ, ଯୋଉଟା କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପ୍ରପୋଜ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଥିଲା, ଯୋଉଟା କି MOU ସ୍ୱାକ୍ଷରିତ ହେଇଛି, ଲ୍ୟାଣ୍ଡ ଏକ୍ୱିଜିସନ ହେଇସାରିଛି। ଏଇ ଯୋଉ ଇନଫର୍ମେସନ ବର୍ତ୍ତମାନ ଆସିଲା ଆନ୍ଧ୍ରପ୍ରଦେଶରୁ, ତାକୁ ଆହୁରି ଭେରିଫାଏ କରିବା। କିନ୍ତୁ ଯେହେତୁ ମାନ୍ୟବର ଶିଳ୍ପମନ୍ତ୍ରୀ କ୍ଲାରିଫିକେସନ ଦେଇସାରିଛନ୍ତି, ତେଣୁ ଆମେ ତା ଉପରେ ବରଂ ୱେଟ୍ କରିବା ଏବଂ ଯଦି କିଛି ଅଥେଣ୍ଟିକ
କିନ୍ତୁ ଯଦି ଆନ୍ଧ୍ରକୁ ଯାଏ ତାହେଲେ ଓଡ଼ିଶାର ନିଶ୍ଚୟ ବଡ଼ କ୍ଷତି ହେବ।
ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, କୌଣସି ଶିଳ୍ପ ଯଦି ଆମେ ସମସ୍ତେ ଗୋଟେ କମ୍ପିଟିସନରେ ଅଛେ, ଓଡ଼ିଶା ହଉ, ଆନ୍ଧ୍ର ହଉ, ତାମିଲନାଡୁ ହଉ, ଇଭିନ୍ ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, ଆମେ ସମସ୍ତେ ଷ୍ଟେଟ୍ ଟୁ ଷ୍ଟେଟ୍ କମ୍ପିଟ୍ କରୁଛେ ଇନ୍ ଏ କନଷ୍ଟ୍ରକ୍ଟିଭ ମ୍ୟାନର।
ଆଜ୍ଞା।
କିନ୍ତୁ ଆମ ସ୍ୱାର୍ଥ ରହିବ ଯେତେବେଳେ ଆମ ଷ୍ଟେଟରେ ଏଇ ପ୍ଲାଣ୍ଟ ଆସିବ। ତେଣୁ ଯଦି କୌଣସି କାରଣରୁ ଯଦି ଏଇ ପ୍ଲାଣ୍ଟ ଆନ୍ଧ୍ରପ୍ରଦେଶ ହଉ ବା ଅନ୍ୟ କୌଣସି ଷ୍ଟେଟକୁ ଯାଇଛି ବୋଲି ଆମେ ଖବର ପାଇବା, ଏଇଟା ଖୁବ ଦୁଃଖଦର ବିଷୟ ହବ।
ଆଜ୍ଞା, ଏବଂ କ୍ଷତି ମଧ୍ୟ ବଡ଼ ଆକାରରେ ହେବ, ଦେଖିବାକୁ ପଡ଼ିବ ଯେ ଯେଉଁ ଆଜ୍ଞା।
କିନ୍ତୁ ନିଶ୍ଚୟ ଏଇଟା ଗୋଟେ କ୍ଷତି ହବ। କିନ୍ତୁ ଆଜିକା ଦିନରେ ଆମେ କୌଣସି ପ୍ରକାର କନକ୍ଲୁଜନ କରିବା ନାହିଁ ଯେ ଏଇଟା ଆନ୍ଧ୍ରପ୍ରଦେଶକୁ ଯାଉଛି କି ନାହିଁ, କାରଣ ଯେତିକି ଇନଫର୍ମେସନ ଆସିଛି that is inadequate. Either company ତା ତରଫରୁ କହିବ କିମ୍ବା ଷ୍ଟେଟ ତା ତରଫରୁ କହିବ କିମ୍ବା ଉଭୟ କହିବେ, ଯେତେବେଳେ ଆମେ ଜାଣିବା ଯେ ଏଇଟା ପ୍ରକୃତରେ ଅନ୍ୟ ଷ୍ଟେଟ।
ତ ରାଜ୍ୟ ସରକାର କହୁଛନ୍ତି ଯେ ଓଡ଼ିଶାରୁ ଯାଉନାହିଁ। ଦେଖିବା କଥା ଯେଉଁ ଆଲୋଚନା କରାଯାଉଛି, ଯେଉଁଭଳି ଭାବରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କେତେ ସତ୍ୟତା ତା ପଛରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ। ପ୍ରୀତିକାନ୍ତ, ଯେଉଁ ପ୍ରଶ୍ନଟି ଆସୁଛି ଯେ ଓଡ଼ିଶା ଯାହା ମାନେ ଶିଳ୍ପମନ୍ତ୍ରୀ ସ୍ପଷ୍ଟ କରିଲେ ଯେ ଓଡ଼ିଶା ଛାଡ଼ି ଆର୍ସେଲରମିତ୍ତଲ ନିପନ ଷ୍ଟିଲ୍ ଯାଉନାହିଁ, ଆମେ ମଧ୍ୟ ସେଇ ଆଶା କରିବା। କାରଣ ଓଡ଼ିଶାକୁ ଯାହା ଆମେ ଦେଖୁଥିଲେ ଯେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆଲୋଚନା କରୁଥିଲେ, ଓଡ଼ିଶାରେ ସେଇଭଳି ଗୋଟିଏ ଭଲ ବାତାବରଣ ରହିଛି ଯାହାକି ଆନ୍ଧ୍ରରେ ଆର୍ସେଲରମିତ୍ତଲ ନିପନ ଷ୍ଟିଲ୍ ପାଇପାରିବ ନାହିଁ, ତାହେଲେ ଓଡ଼ିଶାକୁ ଚୟନ ନିଶ୍ଚୟ କରିବ ଏ ଆଶାଟି। ଆଉ ଆପଣ ମଧ୍ୟ ଆଲୋଚନା ପ୍ରଥମରୁ କରୁଥିଲେ ଯେ ଆର୍ସେଲରମିତ୍ତଲ ନିପନ ଷ୍ଟିଲ୍ର ପ୍ରକୃତରେ ମନୋଭାବ କ'ଣ ରହିଛି। ଆଶା କରିବା ଯେ ଏଇ ଯେଉଁ କଥାଟି ଶିଳ୍ପମନ୍ତ୍ରୀ ଓଡ଼ିଶାର କହୁଛନ୍ତି, ଆର୍ସେଲରମିତ୍ତଲ ନିପନ ଷ୍ଟିଲ୍ ମଧ୍ୟ ତୁଳନାତ୍ମକ ଭାବରେ ଓଡ଼ିଶାରେ ଗୋଟେ ଭଲ ବା ଶ୍ରେୟସ୍କର ବାତାବରଣ ପାଇବ, ଏ କଥାଟି ମଧ୍ୟ ଚିନ୍ତା କରୁଥିବ। ଏପଟେ ଲ୍ୟାଣ୍ଡ ଆକ୍ୱିଜିସନ୍ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି।
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯୋଉ MNS ପ୍ରକଳ୍ପ ହବାକୁ ଯାଉଛି ସେଥିପାଇଁ କୌଣସି ସମସ୍ୟା ନାହିଁ, ଇଏ ପ୍ରଥମ ପଏଣ୍ଟ। କିନ୍ତୁ ଏହା ସତ୍ତ୍ୱେ ଯେତେବେଳେ ଆନ୍ଧ୍ରରେ ଉଭୟ ଆର୍ସେଲର ମିତ୍ତଲ ଆଉ ନିପନ ଷ୍ଟିଲ ଆଉ ଗୋଟେ, ଅର୍ଥାତ୍ ଏଠି ଯେତିକି କୋଟି ଟଙ୍କାର ପୁଞ୍ଜିନିବେଶ ହେଇଥାନ୍ତା, ପାଖାପାଖି 1,40,000 କୋଟି ଟଙ୍କାର ପୁଞ୍ଜିନିବେଶ ହେଇଥାନ୍ତା, ସେଇ ପୁଞ୍ଜିନିବେଶ ଆନ୍ଧ୍ରରେ ହବାକୁ ଯାଉଛି। ଏ ତଥ୍ୟ ଜାତୀୟ ଗଣମାଧ୍ୟମରେ ଆସିବା ପରେ ଏବେ କଥା ଉଠୁଛି, ବାସ୍ତବରେ ଏଇ ଦୁଇଟି ଜାଗାରେ ଏମାନେ ଏତେ ମୋଟା ଅଙ୍କର ଇନଭେଷ୍ଟମେଣ୍ଟ କରିବେ କି? ଯଦି କରନ୍ତି,
ବା 1,40,000 କୋଟିର ଯେଉଁ ଇନଭେଷ୍ଟମେଣ୍ଟ ପ୍ଲାନ୍ ରହିଛି ତାହା କେଉଁଠି, ମାନେ ଯେଉଁ ଦ୍ୱନ୍ଦ୍ୱଟି ସେଇଥିପାଇଁ ଉତ୍ପନ୍ନ ହେଇଛି ଯେ ଓଡ଼ିଶାରେ ନା ଆନ୍ଧ୍ରରେ।
ନିଶ୍ଚିତ ଭାବରେ, କାରଣ ନିଶ୍ଚିତ ଭାବରେ ଯଦିଓ ମନ୍ତ୍ରୀ କହିଛନ୍ତି ଓଡ଼ିଶାରୁ ଯାଉନାହିଁ, କିନ୍ତୁ ଆପଣଙ୍କୁ ଦେଖିବାକୁ ପଡିବ MNS ତରଫରୁ କଣ କୁହାଯାଉଛି।
ଆଜ୍ଞା।
ତେଣୁ ସେମାନଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଲାରିଫିକେସନ ଆସିନାହିଁ।
ହୁଁ
ଜାତୀୟ ଗଣମାଧ୍ୟମରେ ଏଗୁଡିକ ସବୁ ଖବର ପ୍ରସାରିତ ହେଇଛି, କିନ୍ତୁ ତା ସତ୍ତ୍ୱେ ସମ୍ପୃକ୍ତ କମ୍ପାନୀ ତରଫରୁ ଏ ବାବଦରେ କୌଣସି ସ୍ପଷ୍ଟୀକରଣ ଆସିନି। ତୃତୀୟ କଥା, କାରଣ ଆପଣ ଜାଣିଛନ୍ତି JSW ର ଏକ ପ୍ରକଳ୍ପ କଟକରେ ହବାର ଥିଲା ଇଭି ପ୍ଲାଣ୍ଟକୁ ନେଇକି, କିନ୍ତୁ ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସିଏ ମହାରାଷ୍ଟ୍ରରେ ମଧ୍ୟ JSW ଏକ ଇଭି ପ୍ଲାଣ୍ଟ ବସେଇବାକୁ ଯାଉଛି।
ହୁଁ
ତେଣୁ ଯଦିଓ ସେ କ୍ଷେତ୍ରରେ ଉଭୟ ରାଜ୍ୟ ସରକାର ଆଉ JSW ପକ୍ଷରୁ ସ୍ପଷ୍ଟୀକରଣ ଦିଆହେଇଛି ଯେ ସେ ଇଭି ପ୍ଲାଣ୍ଟଟି ଯାଉନାହିଁ ବୋଲି, କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ କେବଳ ସରକାରଙ୍କ ତରଫରୁ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି, କିନ୍ତୁ ନାଇଦର ଆର୍ସେଲର ମିତ୍ତଲ ନର ନିପନ ଷ୍ଟିଲ୍ ସେମାନେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି, ଯୋଉଥିପାଇଁ ଏ ଦ୍ୱନ୍ଦ୍ୱଟି ବର୍ତ୍ତମାନ ସୁଦ୍ଧା ହଟି ନାହିଁ, ଏକଥା କୁହାଯାଇପାରିବ।
ହୁଁ ହୁଁ ତେଣୁ ସେମାନଙ୍କ ସ୍ପଷ୍ଟୀକରଣକୁ ନିଶ୍ଚୟ ଅପେକ୍ଷା। ଆଜ୍ଞା। ତେଣୁ ସେମାନଙ୍କ ସ୍ପଷ୍ଟୀକରଣ ମାନେ କମ୍ପାନୀ କିଭଳି ଭାବରେ କେଉଁଠି ନିଜର ପ୍ଲାଣ୍ଟ ପ୍ରତିଷ୍ଠା କରୁଛି ତା ଉପରେ ନଜର ରହୁଛି, ଅର୍ଥାତ୍ ସେମାନଙ୍କର ସ୍ପଷ୍ଟୀକରଣଟି କ'ଣ ରହୁଛି ତାକୁ ଅପେକ୍ଷା କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।